ଗୋଟେ ଜଙ୍ଗଲରେ ସିଂହଟିଏ ରହୁଥିଲା ଆଉ ତାର ଦୁଇ ଜଣ ସାଙ୍ଗ ଥିଲେ। ଗୋଟେ ହେଲା ଗଧିଆ ଆଉ ଗୋଟେ ବିଲୁଆ। ତିନି ଜଣ ବହୁତ ଭଲ ସାଙ୍ଗ। ଯୁଆଡ଼େ ଯାଆନ୍ତି ସାଙ୍ଗ ହେଇକିରି ଯାଆନ୍ତି, ଯାହା ବି କରନ୍ତି ସାଙ୍ଗ ହେଇ କରନ୍ତି। ଅନ୍ୟ ପଶୁମାନେ ଏ ତିନି ଜଣଙ୍କୁ ଦେଖି ଈର୍ଷା ମଧ୍ୟ କରନ୍ତି। କୁହନ୍ତି, ଦିନେ ଦେଖିବ ଇଏ ଗଧିଆ ଆଉ ବିଲୁଆକୁ ଇଏ ସିଂହ ନିଶ୍ଚୟ ମାରିକିରି ଖାଇବ। ସିଂହକୁ ଭରସା କରୁଛନ୍ତି, ନିଶ୍ଚୟ ସେମାନେ ମରିବେ। କିନ୍ତୁ ବିଲୁଆ ଆଉ ଗଧିଆ ସେମାନଙ୍କ କଥା ଶୁଣନ୍ତିନି ଆଉ ହସରେ ଉଡ଼େଇ ଦିଅନ୍ତି ସେମାନଙ୍କ କଥା। ଏମିତି କିଛି ଦିନ ବିତି ଯାଇଛି। ଯାହା ବି ଆଣନ୍ତି ତିନି ଜଣ ଯାକ ବାଣ୍ଟିକିରି ଖାଆନ୍ତି, ବହୁତ ଖୁସିରେ ଥାଆନ୍ତି ଆଉ ବହୁତ ସାଙ୍ଗ ସେମାନେ, ପୁରା ଭଲ ସାଙ୍ଗ। ଆଉ ବିଲୁଆ ଗଧିଆ ଦେଖେଇ ଦେଖେଇକିରି ଅନ୍ୟ ପଶୁମାନଙ୍କୁ କୁହନ୍ତି, ଆମର କେତେ ଭଲ ସାଙ୍ଗ, ସିଂହ ରାଜା ଆମର ସାଙ୍ଗ ଅଛନ୍ତି, ସେମାନେ କାହାକୁ ଡରନ୍ତିନି ଆଉ ଅନ୍ୟ ପଶୁମାନଙ୍କୁ ବି ବହୁତ ହଇରାଣ କରନ୍ତି। ଏମିତି କିଛି ଦିନ ବିତିଗଲା ପରେ ଦିନେ ବିଲୁଆ ମୁଣ୍ଡକୁ ଗୋଟେ ବଦମାସି ବୁଦ୍ଧି ଆସିଲା ଆଉ କହିଲା, ସାଙ୍ଗ, ଆଉ କ'ଣ କରିବା? ଆମେ ତ ଧୀରେ ଧୀରେ ବୁଢ଼ା ହେଇଯିବା। ତ ସିଂହ ତ ସବୁ ଶିକାର କରିକିରି ଆଣେ। ତେଣୁ ସିଂହକୁ ସେ କହିଲା ବିଲୁଆ, ଆଉ ସାଙ୍ଗ ଶୁଣ, ତମେ ତ ଧୀରେ ଧୀରେ ବୁଢ଼ା ହେଇଯାଉଛ, କ'ଣ କରିବା? ଆଉ ଯଦି ଆମେ ବେଶୀ ବେଶୀ ଶିକାର କରିକିରି ଖାଇଦେବା, ଜଙ୍ଗଲରୁ ପଶୁମାନେ ସରିଯିବେ। ପଶୁମାନେ ସରିଗଲେ ତାହେଲେ ଆମେ କ'ଣ କରିବା? ଧୀରେ ଧୀରେ ଆମେ ଆଉ ବେଶୀ ଖାଇପାରିବାନି ନା। ତେଣୁ ଏବେଠୁ ଆମେ ଯଦି କମ୍ କମ୍ ଖାଇବା, ଅଳ୍ପ ଶିକାର କରିକିରି ଆଣିବା, ତାହେଲେ ଆମକୁ ଠିକ୍ ହେବ। ଆଉ ଜଙ୍ଗଲରୁ ବି ପଶୁମାନେ ବେଶୀ ସରିବେନି। ଆରାମସେ ଆମେ ଶିକାର କରିକିରି ଆଣିକିରି ଧୀରେ ଧୀରେ ଖାଇବା। ସେଇଠୁ ସିଂହ କହିଲା, ଏଇଟା କେମିତି କଥା? ଆମେ ଯେତିକି ଶିକାର କରିକିରି ଆଣୁଛେ, ସବୁ ଖାଉଛେ, ସେତିକି ଆମକୁ ଜରୁରୀ ନା। ଆମେ କମ୍ ଆଣିଲେ ଆମକୁ ଭୋକ ଲାଗିବନି? ସେଇଠୁ ଗଧିଆ କହିଲା, ନାଇଁ ସାଙ୍ଗ, ଆମେ ଧୀରେ ଧୀରେ କମ୍ କମ୍ ଖାଇବା ଜରୁରୀ। ଆମେ ଏତେ ଏତେ ଖାଉଛେ ଯେଉଁ, ତାହେଲେ କ'ଣ ହେଉଛି ନା ଜଙ୍ଗଲରୁ ପଶୁମାନେ ସବୁ ସରିଯାଉଛନ୍ତି ନା। ତ ଏତେ ସରିଗଲେ ଆମେ କେମିତି କରିବା? ଆମେ କେମିତି ବଞ୍ଚିବା? ତ ସେଥିପାଇଁ ଆମେ କମ୍ କମ୍ ଖାଇବା ଆଉ କମ୍ ଶିକାର କରିକିରି ଆଣିବା। ସିଂହର ଏ କଥାଟା ଟିକେ ମନକୁ ପାଇଲାନି। ତଥାପି ଦୁଇ ସାଙ୍ଗଙ୍କ ଆଗରେ ଆଉ କିଛି କହିପାରିଲାନି ଆଉ ଚୁପ୍ ରହିଲା। କହିଲା, ହଉ ଠିକ୍ ଅଛି, ତାହେଲେ ଆଜି ମୁଁ ରାତିରେ ଟିକେ ଭାବେ, କାଲି ସକାଳେ ତୁମମାନଙ୍କୁ ଉତ୍ତର ଦେବି କେମିତି କ'ଣ କରିବା। ସେଇଠୁ ବିଲୁଆ ଆଉ ଗଧିଆ କହିଲେ, ଠିକ୍ ଅଛି ସାଙ୍ଗ, ତୁମେ ଭାବ, ରାତିରେ ଭାବ, ତାପରେ ଆମେ ଠିକ୍ କେମିତି କ'ଣ କରିବା ସବୁ ଭାବିବା ଆଉ ଠିକ୍ କରିବା। ଆଉ ତାପରେ ସେଇଠୁ ସିଂହ ରାତିରେ ଶୋଇକିରି ଭାବିଲା, କହିଲା, କେମିତି କଲେ ଏ ଗଧିଆ ଆଉ ବିଲୁଆ ମୋତେ କାହିଁ ଠିକ୍ ଲାଗୁନାହାନ୍ତି, ତାଙ୍କର ବଦମାସି ଗୁଣ ଆରମ୍ଭ ହେଲାଣି। ମୁଁ ସିଂହ ରାଜା, ଜଙ୍ଗଲର ରାଜା ମୁଁ, ସେମାନେ ମୋର ଦୁଇ ଜଣ ସାଙ୍ଗ ହେଇଛନ୍ତି, ସେମାନେ ନିଜକୁ ଗର୍ବ ଭାବିବା କଥା ଆଉ ମୋତେ ଅଧିକରୁ ଅଧିକ ଖାଦ୍ୟ ଆଣିକିରି ଦେବାର କଥା। ମୁଁ ସେମାନଙ୍କୁ ଖାଦ୍ୟ ଆଣିକିରି ଦେଉଛି, ମୁଁ ଶିକାର କରୁଛି, ଆଉ ସେମାନେ ଅଇସ ଆରାମରେ ଜୀବନ ବିତଉଛନ୍ତି। ନାଇଁ, ଏସବୁ ଚଳିବ ନାହିଁ। ସେମାନଙ୍କୁ ପାନେ ଦେବାକୁ ପଡ଼ିବ, ସେମାନଙ୍କୁ ଉଚିତ ଶିକ୍ଷା ଦେବାକୁ ପଡ଼ିବ। ସେମାନେ ବହୁତ ବଦମାସି ହେଲେଣି, ତାଙ୍କୁ ଆଉ ମୋ ସହିତ ସାଙ୍ଗ ହେଇ ରହିବାକୁ ହେବ ନାହିଁ। ମୁଁ ସେମାନଙ୍କୁ ଉଚିତ ପାନେ ଦେବି, ପୁରା ଶିକ୍ଷା ଦେବି। ତାପରେ କହିଲା, ସକାଳ ସେଇଠୁ ହେଲା। ତାପରେ ସିଂହ, ଗଧିଆ, ବିଲୁଆ ପୁଣି ଏକାଠି ହେଲେ। ତାପରେ ବିଲୁଆ କହିଲା, ସାଙ୍ଗ, ରାତିରେ କ'ଣ ଭାବିଲ? ସବୁ ଠିକ୍ ଠିକ୍ ଭାବିଲ କି ନାହିଁ? କୁହ, କ'ଣ ଭାବିଲ? ଆଉ ଗଧିଆ କହୁଛି, ହଁ ହଁ ସାଙ୍ଗ, କୁହ ନା, କ'ଣ ଭାବିଲ, କ'ଣ କରିବା ଆମେ? ସେଇଠୁ ସିଂହ ସେଇଠୁ କହିଲା, ହଁ, ମୁଁ ରାତିରେ ବହୁତ ଭାବିଲି ତମମାନଙ୍କ କଥା। ତମେ ମୋର ଭଲ ସାଙ୍ଗ ନା, ଆଉ ତମ ଭଳିଆ, ତମ ଦୁଇ ଜଣ ଭଳିଆ ସାଙ୍ଗ ଆଉ କ'ଣ ମୋର କିଏ ଅଛନ୍ତି? ତମେ ସବୁଠୁ ମୋର ଭଲ ସାଙ୍ଗ। ଆଉ ସେଥିପାଇଁ ମୁଁ ଭାବିଛି, ତମେ ଯେଉଁଟା କହିଛ ଠିକ୍ କହିଛ। ଚାଲ ଆଜି ବହୁତ ଅଧିକ ଶିକାର କରିକିରି ଆଣିବା, ପେଟେ ପେଟେ ପୁରା ଖାଇକିରି, ପୁରା ଭୋଜି ଖାଇଲା ଭଳିଆ ପୁରା ଖାଇବା, ପେଟେ ପେଟେ ପୁରା ଖାଇଦେବା। ଆଉ ତା ପରଠାରୁ ଅଳ୍ପ ଶିକାର କରିକିରି ଆଣିବା ଆଉ ଅଳ୍ପ ଅଳ୍ପ ଖାଇବା, ଠିକ୍ ଅଛି? ସେଇଠୁ ବିଲୁଆ କହିଲା, ହେଁ, ଆଜି ବହୁତ ଶିକାର କରି ଆଣି ଖାଇଦେବା, ଠିକ୍ ଅଛି, ବଢ଼ିଆ କଥା, ବଢ଼ିଆ କଥା। ଗଧିଆ କହିଲା, ହଁ, ଆଜି ତାହେଲେ ବଢ଼ିଆ ବଢ଼ିଆ ଖାନା ଖାଇବାକୁ ପଡ଼ିବ। ହଉ ଚାଲ ଚାଲ ସାଙ୍ଗ, ଚାଲ, ଜଲ୍ଦି ଚାଲ, ଶିକାର କରିବା, ଆଣିବା, ପେଟେ ପେଟେ ଖାଇଦେବା। କାଲି ସେଇଠୁ ଆମେ କମ୍ କମ୍ ଖାଇବା, କମ୍ ଶିକାର କରିବା। ସେଇଠୁ ସିଂହ ସେଇଠୁ ମନେ ମନେ ହସୁଥାଏ, କହିଲା, ହଉ ହଉ, ଚାଲ ଚାଲ, ସମସ୍ତେ ଯିବା ଆଉ ଶିକାର କରିକିରି ଆଣିବା। ତାପରେ ଗଲେ, ଶିକାର କରିକିରି ଆଣିଲେ ଗୋଟେ ହରିଣ ଆଉ ଗୋଟେ ଠେକୁଆ ଆଉ ଗୋଟେ ଛୋଟ ଗଧିଆଟିଏ।
ତିନିଟା ଶିକାର କରିକିରି ଆଣିଲେ, ଆଣିକିରି ସେଇଠୁ ରଖିଲେ। ତାପରେ ସିଂହ କହିଲା, ଦେଖ, ଏ ତିନିଟା ତ ଶିକାର କରିକିରି ଆଣିଛେ, ତାହେଲେ କ'ଣ କରିବା? କିଏ କ'ଣ ଖାଇବ ତମେ କୁହ। ଗଧିଆ ପାଟିରୁ ତ ଲାଳ ବୋହୁଥିଲା। ଗଧିଆ ଚଟକିନା କହି ପକେଇଲା, ହଉ ତାହେଲେ ସାଙ୍ଗ, ତମେ ଏତେ ମନ କରିଛ ଯଦି, ମୋତେ ଠେକୁଆ ମାଂସଟା ଭଲ ଲାଗେନି, ମୁଁ ଠେକୁଆ ଖାଇବିନି, କିନ୍ତୁ ହରିଣ ମାଂସ ମୋର ଭାରି ପ୍ରିୟ, ମୁଁ ହରିଣଟାକୁ ଖାଇବି। ସିଂହ ସେଇଠୁ ରାଗି ଯାଇକିରି କହିଲା, ହରିଣ ମାଂସ ଖାଇବୁ? ଦେଲା ଗୋଟେ ଗୋଇଠା ଯେ ଏକା ଗୋଇଠାରେ ଗଧିଆ ପଡ଼ିକିରି ମରିଗଲା। ବିଲୁଆ ଦେଖି ଚମକି ପଡ଼ିଲା, କହିଲା, ସିଂହ ରାଜା କ'ଣ ଗଧିଆକୁ ମାରିଦେଲେ? ଏମାନେ ମୋର ସାଙ୍ଗ, ମୋ ସାଙ୍ଗ ହେଇକିରି ସାଙ୍ଗକୁ ମାରିଦେଲେ। ଇଏ ସିଂହକୁ ବିଶ୍ୱାସ ନାହିଁ। ଅନ୍ୟ ପଶୁମାନେ ଠିକ୍ କହୁଥିଲେ, ଏ ସିଂହକୁ ବିଶ୍ୱାସ ନାହିଁ, ଇଏ ସାଙ୍ଗ ହେବାର ଆର ଯୋଗ୍ୟତା ନାହିଁ, ଆକୁ ଇଏ ମୋତେ ବି ହଇରାଣ କରିବ। ତାପରେ ସେଇଠୁ ଟିକେ ଗଲାରୁ ସେଇଠୁ ସିଂହ କହୁଛି, ବିଲୁଆ, ତୁ ଆ ଭିତରୁ କ'ଣ ଖାଇବୁ କହ। ବିଲୁଆ ଟିକେ ଚାଲାକ ଥିଲା ଆଉ ଚତୁର ବିଲୁଆ। ବିଲୁଆ ଚଟକିନା କହି ପକେଇଲା, ସାଙ୍ଗ, ତମେ ମୋର ଭଲ ସାଙ୍ଗ, ତମର ତ ବଡ଼ ପେଟ, ମୋ ପେଟଟା ତ ଦେଖୁଛ ଅତି ଛୋଟିଆ ପେଟଟା, ମୋତେ ତ ମୁଁ ଖାଏନି, ତ ଟିକେ ଖାଇବି। ତମର ବଡ଼ ପେଟ, ତମେ ତ ଜଙ୍ଗଲର ପୁଣି ରାଜା, ତମ ଭଳିଆ ରାଜା କ'ଣ କିଏ ଅଛନ୍ତି? ହଁ, ସେଥିଲାଗି ତ ଆମେ ଜଙ୍ଗଲର ରାଜା ତମେ ଆମର। ଆଉ ତମେ ଆମର ସାଙ୍ଗ ହେଲ ବୋଲି କ'ଣ ତା ବୋଲି କ'ଣ ତମେ ଜଙ୍ଗଲର ରାଜା ନୁହଁ? ତମର ତ ବହୁତ ବଡ଼ ପେଟ। ତମେ ଗୋଟେ କାମ କର, ତମେ ଏବେ ଗଧିଆଟାକୁ ଖାଇଦିଅ, ଛୋଟ ଗଧିଆଟାକୁ। ତାପରେ ଦ୍ୱିପହରରେ ତମେ କ'ଣ ଖାଇବ? ହରିଣଟାକୁ ଖାଇଦେବ, ଆଉ ରାତିରେ ଠେକୁଆଟାକୁ ଖାଇବ। ଆଉ ଯଦି ଭାବିଲ ମୋ କଥା, ତାହେଲେ ତମେ ଯାହା ଛାଡ଼ିବ ମୁଁ ସେଇଟାକୁ ହିଁ ଖାଇଦେବି। ତମ ଅଇଁଠା ଖାଇବାକୁ ମୋତେ ଭଲ ଲାଗେ, ମୁଁ ତମ ଅଇଁଠାଟା ହିଁ ଖାଇଦେବି, ଆଉ ତମେ ସବୁ ଖାଅ। ସିଂହ ସେଇଠୁ ଖୁସି ହେଇଗଲା, କହିଲା, ଇଏ ବିଲୁଆ ତ ବଢ଼ିଆ, ମୋତେ ତ ବହୁତ ଭଲ ପାଉଛି, ଆଉ ଇଏ ବିଲୁଆଟାକୁ ହିଁ ସାଙ୍ଗ କରିବି। ଆଉ ତାପରେ ସେଇଠୁ କହିଲା, ସିଂହ କହିଲା, ବିଲୁଆ, ଆଉ ତୁ ଏ ବୁଦ୍ଧି କେଉଁଠୁ ପାଇଲୁ? ତୋର ବହୁତ ସୁନ୍ଦର ବୁଦ୍ଧି। ସେଇଠୁ ବିଲୁଆ ସେଇଠୁ କହିଲା, ହଁ ସାଙ୍ଗ, ବୁଦ୍ଧି ଆଉ କ'ଣ, ମୁଁ ତ ଛୋଟ ଜୀବଟା, ତମଠାରୁ କେତେ ଛୋଟ, ବୁଦ୍ଧି ଆଉ କ'ଣ ପାଇବି? ଆଉ ଏବେ ସାଙ୍ଗେ ସାଙ୍ଗେ ଗଧିଆର କାମ ଦେଖିକିରି, ଗଧିଆର ପରିସ୍ଥିତି ଦେଖିକିରି ମୁଁ ବୁଝିଗଲି, ସେଇଟା ହିଁ ମୋର ବୁଦ୍ଧି। ତାପରେ ବିଲୁଆ କହିଲା, ହଉ ତାହେଲେ ଆମେ ଏଥରକ ରହୁଛେ, ଆଉ ତମେ ଥାଅ, ତମେ ସବୁ ଖାଉଥାଅ, ମୁଁ ଟିକେ ବୁଲି ଆସେ। ଏହା କହିକିରି ବିଲୁଆ ସେଠୁ ପଳେଇଲା। ଏ ଗଳ୍ପରୁ ଆମେ ଶିଖିଲେ ପ୍ରକୃତରେ ସାଙ୍ଗ କିଏ, କେମିତି ହେବା ଦରକାର, ତାକୁ ବୁଝିକିରି ଆଉ ସାଙ୍ଗ କରିବା ଜରୁରୀ। ସାଙ୍ଗ ଶବ୍ଦର ଅର୍ଥ ମହାନ, କିନ୍ତୁ ଏମିତି କିଛି ଥାଆନ୍ତି ସାଙ୍ଗ ଶବ୍ଦକୁ ହିଁ କଳୁଷିତ କରିଥାନ୍ତି। ତେଣୁ ଆମେ ଅନ୍ୟକୁ ବିଶ୍ୱାସ କରିବା ପୂର୍ବରୁ ତାକୁ ଭଲରେ ଜାଣିବା ଜରୁରୀ ଆଉ ତାକୁ ସାଙ୍ଗ କରିବା ଜରୁରୀ, ନହେଲେ ଏମିତି ଗଧିଆ ଭଳିଆ ଜୀବନ ହାରିବାକୁ ପଡ଼ିବ। ତେଣୁ ସବୁବେଳେ ବୁଝି ବିଚାରି କାମ କରିବା ଜରୁରୀ। ଅନ୍ୟକୁ ବିଶ୍ୱାସ କରିବା ପୂର୍ବରୁ ତା ବିଷୟରେ ସବୁ ଜାଣିବା ଜରୁରୀ। ତାକୁ ସାଙ୍ଗ କରିବା ପୂର୍ବରୁ ତା ବିଷୟରେ ସବୁ ଜାଣିବା ଜରୁରୀ, ନହେଲେ ଏମିତି ଆମକୁ ହଇରାଣ ହେବାକୁ ପଡ଼ିବ। ତେଣୁ ଉପସ୍ଥିତ ବୁଦ୍ଧି, ବିଲୁଆର ଯେଉଁ ଉପସ୍ଥିତ ବୁଦ୍ଧି ବିଲୁଆ ଲଗେଇଲା, ତା ଦ୍ୱାରା ଆମେ ସବୁ ବିପଦରୁ ମଧ୍ୟ ମୁକ୍ତି ପାଇପାରିଥାଉ। ତେଣୁ ସବୁବେଳେ ଧୈର୍ଯ୍ୟବାନ ହେବା, ବୁଦ୍ଧିର ସହିତ କାମ କରିବା। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ ଗଳ୍ପ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।